ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଏହି ଫଟୋ ଗୁଡ଼ିକ ଦେଖନ୍ତୁ। ଏହି ଫଟୋରେ କ'ଣ ଲେଖାଯାଇଛି? "Make AI work for India." ଆହୁରି ଏହି ଫଟୋ ମଧ୍ୟ ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ को बढ़ावा। ମୁଁ ଯେଉଁ ଫଟୋ ଗୁଡ଼ିକ ଦେଖାଉଛି, ଏହା କୌଣସି ସାମାନ୍ୟ କଥା ଗୁଡ଼ିକ ନୁହେଁ। ବଡ଼ ବଡ଼ ମିଡ଼ିଆମାନଙ୍କର ପୋଷ୍ଟର ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ ଫଟୋ ଦେଖନ୍ତୁ, ଦ ଏଜ୍ ଅଫ୍ ଏଆଇ। ପ୍ରିୟର ଭାଇ ଭଉଣୀମାନେ, ଏହି ଏଆଇ କହିଲେ କ'ଣ? ଏଆଇ କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ କୃତ୍ରିମ ବୁଦ୍ଧି, ମନୁଷ୍ୟକୃତ ବୁଦ୍ଧି, ଜ୍ଞାନ। ମୁଁ କାହିଁକି ଏହି ସମସ୍ତ ଦେଖାଉଛି? ଆକାଶ ବାନାର୍ଜୀ ହାତ ମିଳେଇଛନ୍ତି ରବଟ ସହିତ, ଏଆଇ ସହିତ। ଏଆଇ କହିଲେ ରବଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଜ୍ଞାନ, ମନୁଷ୍ୟର ଜ୍ଞାନ, ମନୁଷ୍ୟ ଦ୍ୱାରା ତିଆରି କରାଯାଇଥିବା ଜ୍ଞାନ। ଆଉ ସେହି ଜ୍ଞାନକୁ ଶରୀର ମଧ୍ୟ ଦିଆଯାଏ। ତେବେ ଏହି ମନୁଷ୍ୟ ଦ୍ୱାରା ତିଆରି କରାଯାଇଥିବା ଜ୍ଞାନ ବିଷୟରେ ବାଇବେଲର କନେକ୍ସନ୍ କ'ଣ ରହିଅଛି, ଅନେକ ଲୋକ ବୁଝିପାରିଥିବେ। ନିର୍ମଳା ସୀତାରମଣ, ଆମ ଦେଶର ଫାଇନାନ୍ସ ମିନିଷ୍ଟର, ପ୍ରତ୍ୟେକ ବର୍ଷ ଯେମିତି ବଜେଟ୍ ଆନାଉନ୍ସ କରନ୍ତି, ସେମିତି ଏହି ବର୍ଷ ମଧ୍ୟ 2023ର ବଜେଟକୁ ଆନାଉନ୍ସ କରିବା ସମୟରେ ପ୍ରତ୍ୟେକ ବିଷୟର ଆନାଉନ୍ସ କଲେ, କିନ୍ତୁ ଏଆଇ ସମ୍ପର୍କରେ ସେ ଗୁରୁତ୍ୱ କଥା କହିଲେ। ଅନେକ ବଜେଟରୁ କଟାଯାଇ ଏଆଇ ବଜେଟକୁ ପୁନର୍ବାର ନୂତନ ଭାବରେ ନିର୍ମାଣ କରାଗଲା। ଭାରତରେ ଏଆଇ ବନାଯିବ, ଭାରତରେ ଏଆଇର ବ୍ୟବହାର କରାଯିବ, ଏହି କଥାକୁ ସେ ପ୍ରକାଶ କଲେ। ଆପଣ ପ୍ରଥମେ ତାଙ୍କର ଭିଡ଼ିଓକୁ ଦେଖନ୍ତୁ।
Centers of Excellence for Artificial Intelligence for realizing the vision of Make AI in India and Make AI Work for India, three centers of excellence for
ଆମେ ଭାରତରେ ଏଆଇକୁ ଉତ୍ପନ୍ନ କରିବୁ, ଏଆଇକୁ ବ୍ୟବହାର କରିବୁ। ପ୍ରିୟର ଭାଇ ଭଉଣୀମାନେ, ଏହା କେବଳ ଆମ ଦେଶର କଥା ତାହା ନୁହେଁ। ଯେତେବେଳେ ଆମ ଦେଶରେ ବଜେଟରେ କୁହାଗଲା, ଡିକ୍ଲେୟାର କରାଗଲା, ତାପରେ ପୃଥିବୀର ବଡ଼ ବଡ଼ ଜ୍ଞାନୀମାନେ, ଯିଏକି ଏଲନ୍ ମସ୍କ ଆଉ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଆନାଉନ୍ସ କରିଦେଲେ ଯେ ବର୍ତ୍ତମାନ ପୁରୁଣା ଯୁଗ ପଳେଇଲା, ଆମମାନେ ବର୍ତ୍ତମାନ ଏହି କୃତ୍ରିମ ଆଉ ଜ୍ଞାନ ବୁଦ୍ଧି ଉପରେ ନିର୍ଭର କରି ଆମେ କୃତ୍ରିମ ଜ୍ଞାନକୁ ଅନୁସରଣ କରିବା।
साल 2023 के शुरुआत में ही 5 जनवरी को टेस्ला और ट्विटर के मालिक इलोन मस्क ने एक ट्वीट किया, "It's a new world, goodbye homework."
ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି କଥା ବାଇବେଲ ସହିତ ସ୍ପଷ୍ଟ ଭାବରେ କନେକ୍ଟ ଅଟେ। ତାହା ପ୍ରକାଶିତ ବାକ୍ୟ 13ର 14ରୁ ଶେଷ ପର୍ଯ୍ୟନ୍ତ ଆପଣ ପଢ଼ିଲେ ନିଶ୍ଚୟ ବୁଝିଦେବେ। ସେହି ସ୍ଥାନରେ ମନୁଷ୍ୟମାନଙ୍କୁ ଗୋଟିଏ ଜ୍ଞାନ ଶୈତାନ ଦେଉଅଛି ଯେ ଗୋଟିଏ ମୂର୍ତ୍ତି ବନାଇବା ପାଇଁ କହୁଅଛି, ସେଇ ମୂର୍ତ୍ତିକୁ ଜୀବନ ଦେବା ପାଇଁ କହୁଅଛି। ସେଇ ଜୀବନର ମୂଳ କାରଣ ହେଲା ସେ କଥା କହିପାରିବ, ଚାଲି ବୁଲି ପାରିବ। ଆଉ ଯେଉଁ ଲୋକମାନେ ଶୈତାନକୁ ପୂଜା କରିବେ ନାହିଁ, ମାନେ ଶେଷ ସମୟରେ ସେଇ ଚିହ୍ନ 666 ନମ୍ବରକୁ ବ୍ୟବହାର କରିବେ ନାହିଁ, ସେ ଲୋକମାନଙ୍କୁ ସେ ବାଧ୍ୟ କରାଇବ। ବାଧ୍ୟ କରିବାର ଅର୍ଥ ସେମାନେ ମନା କଲେ ସେମାନଙ୍କୁ ଟର୍ଚର ମଧ୍ୟ କରିବ। ଅନେକ ଥର ଆପଣ ଶୁଣିଛନ୍ତି ଯେ ଶୈତାନ ମନୁଷ୍ୟ ଦ୍ୱାରା ମନୁଷ୍ୟକୁ ତାଡ଼ନା କଲେ ମନୁଷ୍ୟ ହିଁ ପରିବର୍ତ୍ତନ ହେଇଯାଏ, ଖ୍ରୀଷ୍ଟ ବିରୋଧୀ ହିଁ ଖ୍ରୀଷ୍ଟ ପ୍ରେମୀ ହେଇଯାଏ। କିନ୍ତୁ ଏହି ରବଟକୁ, ଏହି ଏଆଇକୁ ବ୍ୟବହାର କଲେ ସେ କଦାପି ପରିବର୍ତ୍ତନ ହେବ ନାହିଁ। ସେ ପରା ଆତ୍ମା ବିହୀନ, ତା ଭିତରେ ହୃଦୟ ନାହିଁ, ସେ ଗୋଟେ ନିର୍ଜୀବ। ସେଥିପାଇଁ ଶୈତାନ ମନୁଷ୍ୟକୁ ବ୍ୟବହାର ନକରି ଏହି ଏଆଇକୁ ବ୍ୟବହାର କରିବ। ଏହି ସମସ୍ତ ଟେକ୍ନୋଲୋଜି ଗୁଡ଼ିକ ମନୁଷ୍ୟ ସମାଜ ପାଇଁ ବହୁତ ହିତକର ଅଟେ। ଏଥିରେ ବିରୋଧ କରିବାର ବିଷୟ କ'ଣ ଅଛି? ଖ୍ରୀଷ୍ଟିଆନ ଲୋକମାନେ କାହିଁକି ବିରୋଧ କରୁଛନ୍ତି? ବିରୋଧ କିଛି ନାହିଁ। ଆଉ ଏହି ଏଆଇ ସିଷ୍ଟମ ନିର୍ମାଣ ହେବା ଦ୍ୱାରା ମନୁଷ୍ୟମାନଙ୍କର ଉପକାର ଯେତିକି ହେବ, ଶେଷରେ ତାର ଅପକାର ଏତି ହେବ ଯେ ସେ ନର୍କର ଅଗ୍ନିରେ ପକାଇଦେବ। ପ୍ରତ୍ୟେକ ଜିନିଷର ଆବିଷ୍କାର ମନୁଷ୍ୟର ହିତ ପାଇଁ କରାଯାଇଥାଏ, କିନ୍ତୁ ତାହା ହିଁ ଘାତକ ହୋଇଥାଏ। ସେଇ ପ୍ରକାର ଏହି ଏଆଇ ହେବ। ଆଉ ଏହି ଏଆଇର ନିର୍ମାଣ କରିବାର ମୂଳ କାରଣ ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ଏବଂ ସେମାନଙ୍କୁ ଶେଷରେ ମାରିବା। ଆଉ ତାର କୌଣସି ଅଲଗା କାରଣ ନାହିଁ। ପ୍ରଥମେ ଅଲଗା କାରଣ ପାଇଁ ବ୍ୟବହାର କରାଯିବ, କାରଣ ସେ ହଠାତ୍କୁ ସେହି କାମ ପାଇଁ ବ୍ୟବହୃତ କରାଗଲେ ଲୋକମାନେ ତାକୁ ଗ୍ରହଣ କରିପାରିବେ ନାହିଁ। ତେବେ ପ୍ରିୟର ଭାଇ ଭଉଣୀ, ଶୈତାନ ନିଜର ରୂପକୁ ପରିବର୍ତ୍ତନ କରୁଅଛି।
ଶୈତାନ କୌଣସି ପ୍ରକାରେ ବର୍ତ୍ତମାନ ନରଘାତକ କିମ୍ବା ବର୍ତ୍ତମାନ ଗୋଟିଏ ସେହି କଳା ରଙ୍ଗର ଆଉ ଶିଙ୍ଗ ବାହାରିଥିବା, ଦାନ୍ତ ଲମ୍ବେଇଥିବା, ଜିଭ ଲମ୍ବେଇଥିବା ଗୋଟିଏ ଦୁଷ୍ଟ ଆତ୍ମା, ଗୋଟିଏ ଅଦୃଶ୍ୟ, ଗୋଟେ ଘୃଣୀୟ ଆତ୍ମା ପରି ନାହିଁ। ସିଏ ନିଜର ବେଶଭୂଷା ପରିବର୍ତ୍ତନ କରି ବର୍ତ୍ତମାନ ବଡ଼ ବଡ଼ ଲୋକମାନଙ୍କ ହୃଦୟରେ ବସା ବାନ୍ଧିଅଛି। ବଡ଼ ବଡ଼ ପୃଥିବୀର ବଡ଼ ବଡ଼ିଆ ଲୋକମାନଙ୍କ ମନରେ ସିଏ ଅଛି, ଜାଗା ବସେଇ ରହିଅଛି। କେବଳ ସେ ପ୍ରକାଶିତ ହେବା ପାଇଁ ତାକୁ କଷ୍ଟ ହେଉଅଛି। ଆଉ ସେହି ସମୟରେ ସେ ଖୁଲମ ଖୁଲା ପ୍ରକାଶିତ ହେବ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବେ, ତାହାର ସମସ୍ତ ପର୍ଦ୍ଦାକୁ ହଟେଇବେ ଏବଂ ତାହାର ସମସ୍ତ କଳା କାରନାମାକୁ ପଦାରେ ପକାଇଦେବେ। ଲୋକମାନଙ୍କ ନିକଟରେ ସେ ସମସ୍ତ ସ୍ପଷ୍ଟ କରିଦେବେ। ତେବେ ଆମମାନେ ବାକ୍ୟରୁ ପଢ଼ିବା। ପ୍ରକାଶିତ ବାକ୍ୟ 13ର ଆଉ 14ରେ ଏ ପ୍ରକାର ଲେଖାଯାଇଅଛି, ଆଉ ସେଇ ପଶୁ ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କୁହେ। କେଉଁମାନଙ୍କୁ କୁହେ? ପୃଥିବୀର ବଡ଼ ବଡ଼ ଲୋକମାନେ, ଯେଉଁମାନେ ନିଜକୁ ବୁଦ୍ଧିଜୀବୀ ବୋଲି କୁହନ୍ତି, ସେମାନଙ୍କୁ ଶୈତାନ କୁହେ, ଗୋଟିଏ ପ୍ରତିମା ନିର୍ମାଣ କର। କେତେ ଯେ ବର୍ଷ ବିତି ଯାଇଥିଲା, ଭାରତରେ କାହାକୁ ମଧ୍ୟ ଶୈତାନ କହିନଥିଲା, କେହି ମଧ୍ୟ ଏହି ପ୍ରକାର ପଦକ୍ଷେପ ନେଇପାରିନଥିଲେ। ବର୍ତ୍ତମାନର ସରକାର ଯେମିତି ଏହି ପ୍ରକାର ଷ୍ଟେପ୍ ନେଉଛନ୍ତି, ଏମିତି ଷ୍ଟେପ୍ ପୂର୍ବରୁ କେହି ମଧ୍ୟ ନେଇନଥିଲେ। ତେବେ ଏମାନେ ମଧ୍ୟ ମଣିଷ, ପୁରାତନ ଲୋକମାନେ ମଧ୍ୟ ମଣିଷ, କିନ୍ତୁ ସେମାନଙ୍କୁ ଶୈତାନ କହିନଥିଲା। ଆଉ କହିବାର ସମୟ ସୀମା ମଧ୍ୟ ରହିଅଛି, କାରଣ ପ୍ରକାଶିତ ବାକ୍ୟର ଏହି ଅଂଶ ବିଶେଷ ଶେଷ ସମୟର ଅଟେ। ଏଥିରୁ ଆମମାନେ ଜାଣିପାରୁଅଛୁ ଆମମାନେ କେତେ ଶେଷ ସମୟରେ ଅତିବାହିତ କରୁଅଛୁ ନିଜ ଜୀବନ। ପଶୁର ପ୍ରତିମା ଯେପରି କଥା କହିପାରେ ଓ ସେଇ ପ୍ରତିମାକୁ ପ୍ରଣାମ କରୁନଥିବା ଲୋକମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେଇ ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଦେଖନ୍ତୁ, ଗୋଟିଏ ପ୍ରତିମା, ଗୋଟିଏ ମୂର୍ତ୍ତି ଜୀବନ ଦାନ କରାଯାଉଛି। ଗୋଟିଏ ମୂର୍ତ୍ତି କଥା କହିବ, ଗୋଟିଏ ମୂର୍ତ୍ତି ଲୋକମାନଙ୍କୁ କିଛି କାମ କରେଇବ। ତାହାର ଜୀବନର ମୁଖ୍ୟ କାରଣ ରକ୍ତ ମାଂସ ନୁହେଁ। ଜୀବନ ଦାନ କରିବାର ମୁଖ୍ୟ କାରଣ ହେଲା ଯେ ସେ କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବ। ତଳକୁ ଆମେ ଦେଖିବା, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ତାର ମୁଖ୍ୟ କାମ ହେଲା, ତାର ମୁଖ୍ୟ ଡ୍ୟୁଟି ହେଲା ସେହି ଚିହ୍ନ, ଯାହାକି 666 ଅଙ୍କ ବିଶିଷ୍ଟ ଅଟେ, ସେହି ଚିହ୍ନକୁ ମନୁଷ୍ୟମାନଙ୍କର ଦକ୍ଷିଣ ହସ୍ତ କିମ୍ବା କପାଳରେ ଧାରଣ କରାଇବା ତାର ମୂଳ ଉଦ୍ଦେଶ୍ୟ ଅଟେ। ଆହୁରି ବର୍ତ୍ତମାନର ଯେଉଁ ବଜେଟରେ ଆନାଉନ୍ସ କରାଯାଇଛି ଯେ ଏହି ଆଲଗୋରିଦମ୍, ଏହି ଏଆଇ ସିଷ୍ଟମ୍ ଭ୍ୟାକ୍ସିନେସନ୍ କରିବା ପାଇଁ ଯେଉଁ ଅଞ୍ଚଳରେ ଲୋକମାନେ ପହଞ୍ଚି ପାରନ୍ତି ନାହିଁ, ସରକାର କର୍ମକର୍ତ୍ତାମାନେ, ସେହି ଅଞ୍ଚଳର ଡେଟାକୁ ସେ ରଖିବ ଏବଂ ସରକାରକୁ ଦେବ ଯେ କେମିତି ଭାବରେ ସେମାନଙ୍କ ପାଖକୁ ପହଞ୍ଚି ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଇପାରିବ। ତେବେ ଭ୍ୟାକ୍ସିନେସନ୍ ଯେମିତି ବୁଲି ବୁଲି କରାଗଲା, ସେମିତି ହିଁ ଏହି 666 ନମ୍ବରକୁ ମଧ୍ୟ ବୁଲି ବୁଲି ଲୋକମାନଙ୍କର ଦକ୍ଷିଣ ହସ୍ତ କିମ୍ବା କପାଳରେ ଧାରଣ କରିବାକୁ ବାଧ୍ୟ କରାଯିବ। ଏହି ସ୍ଥାନରେ ପୁନର୍ବାର ମୁଁ କହିବା ପାଇଁ ଚାହେଁ, ଏହି ଯେଉଁ ଏଆଇ ସିଷ୍ଟମ୍ ବର୍ତ୍ତମାନ ଆରମ୍ଭ ହୋଇଅଛି, ଏହା ଆଉ ଶେଷ ସମୟର ଗୋଟିଏ ଆରମ୍ଭ ଅଟେ। ଯେମିତି ନିର୍ମଳା ସୀତାରମଣ, ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କହିଲେ, ଏହା ଗୋଟିଏ ଅମୃତକାଳ, ମାନେ ଅମୃତକାଳ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ପରି ଗୋଟିଏ ଖୁସିର ଦେଶ। ଶେଷ ସମୟରେ ଏହି ପ୍ରକାର ଆଉ ସମୟ ଆସିବ ଯେଉଁଠିକି ଲୋକମାନେ ସ୍ୱର୍ଗ ସହିତ ନିଜର ସମୟକୁ ତୁଳନା କରନ୍ତି। ଦେଖନ୍ତୁ, ଏହି ଏଆଇ ସିଷ୍ଟମ୍ ଆସିବା ଦ୍ୱାରା କେତେ ଉପକାର ହେବ ମନୁଷ୍ୟମାନଙ୍କ ମଧ୍ୟରେ, କେତେ ଯେ ଆଉ ଶାନ୍ତି ଆଉ ଆସିଯିବ, ଆପଣମାନେ ଭାବିପାରିବେ ନାହିଁ। ବର୍ତ୍ତମାନ ଯେମିତି ଲୋକମାନେ ମିଛ କହି ଚାକିରି ପାଉଛନ୍ତି, ଚାକିରି କରୁଛନ୍ତି, ସେଇଟା ରହିବ ନାହିଁ। ବର୍ତ୍ତମାନ ଯେମିତି ଲାଞ୍ଚ କୁଞ୍ଚ ନିଆଯାଉଛି, ତାହା ରହିବ ନାହିଁ। ଆପଣ କୌଣସି ମିଥ୍ୟା କାମ ସେହି ସମୟରେ କରିପାରିବେ ନାହିଁ। ସେହି ପ୍ରକାର ସମୟ ଆସୁଛି, ତାହାକୁ ଆଉ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କହିଛନ୍ତି ଅମୃତକାଳ। ତେବେ ତାହା କେତେ ଦୂର ସତ ହେବ ତାହା ତ ପଛ କଥା, କିନ୍ତୁ ଆରମ୍ଭ ନିଶ୍ଚୟ ହୋଇଅଛି। ଆଉ ବର୍ତ୍ତମାନ ଆମମାନେ ଯେଉଁ ବିଷୟ ଗୁଡ଼ିକ ଦେଖୁଅଛୁ, ସେହି ସମସ୍ତ ଆଉ ଶେଷ ସମୟର ଆରମ୍ଭ ଅଟେ। ଆଉ ସେଇ ଶେଷ ସମୟର ଶେଷ ଆଡ଼କୁ ଆମେ ଯେତେବେଳେ ପହଞ୍ଚିବା, ସେତେବେଳେ ଜାଣିପାରିବା ଯେ ବର୍ତ୍ତମାନର ଏହି ଭଲ ବିଷୟ ଗୁଡ଼ିକ କେତେ ଖରାପ ଦିଗକୁ ଆମମାନଙ୍କୁ ନେଇଯାଉଅଛି।
ଆମେ ଦେଖୁଅଛୁ, ଏଠାରେ ଜ୍ଞାନର ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ପ୍ରିୟର ଭାଇ ଭଉଣୀମାନେ, ପୃଥିବୀରେ ଯେତେ ଡେଭଲପମେଣ୍ଟ କାମ ହେଉଅଛି, ଯେତେ ସବୁ ଏଆଇ ଆଉ ସିଷ୍ଟମକୁ ବୃଦ୍ଧି କରାଯାଉଅଛି, ସେଇ ସମସ୍ତ ମୂଳ କାରଣ ହେଲା ଶେଷ ସମୟରେ ଶୈତାନ ପାଇଁ କାମ କରିବା। ଶେଷ ସମୟରେ ଯେଉଁ ଈଶ୍ୱରଙ୍କର ଲୋକମାନଙ୍କୁ କନଭିନ୍ସ କରି ଶୈତାନ ଆଡ଼କୁ ଟାଣିବା ଆଉ ନର୍କଗାମୀ କରାଇବା। ନଚେତ୍ ବିଗତ ଦିନମାନଙ୍କରେ ମନୁଷ୍ୟମାନେ ଯେତେ ଧାର୍ମିକ ଥିଲେ, ବର୍ତ୍ତମାନ ସେତିକି ଧାର୍ମିକ ଜୀବନଯାପନ କାଟି ପାରୁନଥିବାର ମୁଖ୍ୟ କାରଣ ହେଲା ଦିନ ପ୍ରତିଦିନ ଶୈତାନର ଏହି ପ୍ରକାର କାମ ଗୁଡ଼ିକ, ଆଧୁନିକରଣ ଗୁଡ଼ିକ ଆଉ ଈଶ୍ୱର ବିରୋଧୀ କାମ ଗୁଡ଼ିକ ହେଉଅଛି। ସେଥିପାଇଁ ଆପଣମାନେ ସବୁବେଳେ ନିଜକୁ ସତର୍କ କରନ୍ତୁ, ନିଜକୁ ପ୍ରଭୁଙ୍କ ସହିତ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଶୀ ଡେରି ନାହିଁ ପ୍ରଭୁଙ୍କର ଆସିବାର ସମୟ। ଅତି ଶୀଘ୍ର ପରମେଶ୍ୱର ଆସିଯିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଯିବେ ଏବଂ ସେହି ସମସ୍ତ ଶୈତାନର କାମକୁ ଖୁଲାସା କରିବେ ଏବଂ ଆମମାନଙ୍କୁ ତାଙ୍କ ରାଜ୍ୟକୁ ନେଇକି ଯିବେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ମଧ୍ୟ ଜାଣିପାରିବେ ଯେ ଦିନ ପ୍ରତିଦିନ କେମିତି ଶୈତାନର କାମ ବୃଦ୍ଧି ହେବାକୁ ଲାଗିଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.